ମ୍ୟାଡ଼ାମ, ମନ୍ଦିରରୁ ମୁଁ ଚାନ୍ଦା ପାଇଁ ଆସିଥିଲି। ଆବେ ଗୁଗୁଲି, ତୁ?
ଆରେ ଆରେ, ବହୁତ ଦିନ ପରେ ଦେଖା ହେଲା। ଆସ ଆସ, ଘରକୁ ଆସ। ଏଇଠି ବସେ, ମୁଁ ଗୋଟେ ମିନିଟରେ ଆସୁଛି। ସରି, ମୁଁ ମାଙ୍କୁ ଟିକେ ମେଡିସିନ ଦଉଥିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ମାନେ ତୋ ଶାଶୁକୁ?
ହଁ।
ତୁ ତୋ ଶାଶୁର ପୁଣି ଏତେ ଯତ୍ନ ନେଉଛୁ, ମୋ ଭଉଣୀ ତ ଟୋଟାଲ ନୁହେଁ। ଆଉ ଆଜିକା ଦୁନିଆରେ କିଏ ଏମିତି ସେବା କରୁଛି କହିଲୁ? ଆଉ ଏମିତିରେ ଗୋଟେ ଝିଅର ବାହାଘର ଗୋଟେ ପୁଅ ସହିତ ହୁଏ, ତାଙ୍କ ଘର ଲୋକଙ୍କ ସହିତ ନୁହେଁ।
ଠିକ କହିଲ, ବାହାଘର ପୁଅ ସହିତ ହୁଏ, ପରିବାର ସହିତ ନୁହେଁ। କିନ୍ତୁ ତୁମେ ଭୁଲି ଯାଉଛ ଯେ ଏଥିରେ ଦୁଇଟି ପରିବାର ଅଛନ୍ତି। ଯଦି ତୁମେ ତୁମ ସ୍ୱାମୀର ଖୁସି ଦେଖିବାକୁ ଚାହୁଁଛ, ତାହେଲେ ତାଙ୍କ ପରିବାରକୁ ଖୁସିରେ ରଖିବାକୁ ପଡିବ। ଗୋଟେ ଝିଅ ଯଦି ତା ନିଜ ପରିବାରରେ କେତେ ବି କଥା ଶୁଣୁନା କାହିଁକି, ତାକୁ ଟିକେ ବି ଖରାପ ଲାଗେନି। ଯଦି ତା ଶାଶୁଘର ଲୋକ ତାକୁ ଦୁଇ ପଦ କିଛି କହିଦେଲେ, ତାହେଲେ ସେ ଝିଅ ତାଙ୍କୁ ଘୃଣା କରିବାକୁ ଲାଗିଯାଏ। ଏମିତି ହେଲେ ସମ୍ପର୍କ ତ ରହିବନି ନା। ଯେଉଁଦିନ ଠାରୁ ଗୋଟେ ବୋହୂ ତା ଶାଶୁ ଶ୍ୱଶୁରକୁ ନିଜ ବାପା ମା ପରି ଭାବିବ ନା, ତାର ସବୁଠାରୁ ଭଲ ଘର ତା ଶାଶୁ ଘର ହବ, ତା ବାପ ଘର ନୁହେଁ।